ଏବେ ମଧ୍ୟ ଦେଶରେ ରହିଛି ସତ୍ୟଯୁଗର ଏହି ଗାଁ। ନା ବିଜୁଳି, ନା ଟିଭି, ନା ମୋବାଇଲ ଇଣ୍ଟରନେଟ୍ ଅଛି ଏହି ଗାଁରେ। 5G ଯୁଗରେ ବୈଦିକ ଜୀବନ ବଞ୍ଚୁଥିବା ଏହି ଗାଁ। ସମଗ୍ର ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି। ବର୍ତ୍ତମାନର ସମୟରେ ମୋବାଇଲ ବିନା ଆମେ କିଛି ସମୟ ମଧ୍ୟ ରହିପାରୁନାହୁଁ। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ଏବେ ପ୍ରାୟ ସବୁ ଲୋକଙ୍କ ପାଖରେ ମୋବାଇଲର ସୁବିଧା ରହିଛି ଓ ଆମେ ସମସ୍ତେ ଆରାମ ଏବଂ ସୁବିଧା ଦ୍ୱାରା ଘେରି ରହିଛୁ। ଆମେ ଏହି ସୁବିଧା ବିନା 5 ମିନିଟ୍ ପର୍ଯ୍ୟନ୍ତ ବଞ୍ଚିପାରିବୁ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେଉଁ ସମୟରେ ଏହି ସୁବିଧା ଗୁଡ଼ିକ ନଥିଲା, ସେତେବେଳେ ଲୋକମାନେ କିପରି ଜୀବନଯାପନ କରୁଥିଲେ? କିନ୍ତୁ ଆଜିର ସମୟ ସହିତ ଆମେ ଏସବୁ ସୁବିଧାକୁ ଆମର ଆବଶ୍ୟକତା କରିଛୁ। ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହୁଛୁ, ଯେଉଁଠାରେ ବିଦ୍ୟୁତ୍ ନାହିଁ, ମୋବାଇଲ ଏବଂ ଇଣ୍ଟରନେଟ୍ ତ ବହୁତ ଦୂରର କଥା, ଘରେ କୌଣସି ଆଧୁନିକ ଉପକରଣ ମଧ୍ୟ ନାହିଁ। ଏପରିକି ଖାଦ୍ୟ ଚୁଲିରେ ରନ୍ଧାଯାଇଥାଏ। ନା ଟିଭି, ନା ମନୋରଞ୍ଜନ ପାଇଁ ରେଡ଼ିଓ ବି ନାହିଁ। ଯଦି କେହି କୌଣସି ସ୍ଥାନରେ କଥା ହେବାକୁ ଚାହାନ୍ତି, ତେବେ ସମଗ୍ର ଗାଁର କେବଳ ଗୋଟିଏ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜିର ଯୁଗରେ ଏପରି ଏକ ଗ୍ରାମ ବିଦ୍ୟମାନ ହୋଇପାରେ। ଏହି ଗାଁ ଆମ ଦେଶରେ ହିଁ ଅଛି। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ପଡ଼େ। ଗାଁର ନାମ ହେଉଛି କୁରୁମା ଗ୍ରାମ। ଏହି ଗ୍ରାମରେ 14ଟି ପରିବାର ବାସ କରନ୍ତି, ଯେଉଁମାନେ କୃଷକଙ୍କ ଭକ୍ତିରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଠାକାର ଲୋକମାନେ ନିଜେ ସବୁକିଛି ତ୍ୟାଗ କରିଛନ୍ତି। କୌଣସି ଭୌତିକ ସୁବିଧା ନାହିଁ, କେବଳ ସରଳ ଜୀବନଯାପନ, ଉଚ୍ଚ ଚିନ୍ତା। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରମା ଗ୍ରାମ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳ ପରି। ଏଠାରେ ଥିବା ଲୋକଙ୍କ ଘର ପ୍ରଭୁ ସରିମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଗାଁର ଲୋକମାନଙ୍କର ନିତ୍ୟକର୍ମ ସକାଳ 3ଟା 30 ମିନିଟ୍ରୁ ଆରମ୍ଭ ହୁଏ ଏବଂ ଲୋକମାନେ ସନ୍ଧ୍ୟା 7ଟା 30 ସୁଦ୍ଧା ଶୋଇବାକୁ ଯାଆନ୍ତି। ଲୋକମାନେ ଖାଦ୍ୟ ପାଇଁ ନିଜର ଶସ୍ୟ ଏବଂ ପନିପରିବା ଚାଷ କରନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠାରେ ଗାଈ ପାଳନ୍ତି। ଗୋବର ଘଷି ତିଆରି କରି ଚୁଲିରେ ଜାଳିବା ପରେ ସେଥିରେ ଖାଇବା ରନ୍ଧାଯାଏ। ଏଠାକାର ଲୋକେ ଯାହା ପିନ୍ଧନ୍ତି, ତାହା ସେମାନେ ବୁଣିଥାନ୍ତି। ଗାଁରେ ଏହି ଗୁରୁକୁଳ ଅଛି, ଯେଉଁଠାରେ ଗଣିତ, ବିଜ୍ଞାନ, ସଂସ୍କୃତ, ତେଲୁଗୁ, ହିନ୍ଦୀ, ଇଂରାଜୀ ଓ ସଂସ୍କୃତ କଳା, ନୈତିକ ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଏ। ପିଲାମାନଙ୍କୁ ଶାସ୍ତ୍ର ମଧ୍ୟ ଶିକ୍ଷା ଦିଆଯାଏ। କବାଡ଼ିଠାରୁ ପହଁରିବା ପର୍ଯ୍ୟନ୍ତ ଏଠାରେ ସମସ୍ତ ପ୍ରକାରର ଶାରୀରିକ କାର୍ଯ୍ୟକଳାପ କରାଯାଇଥାଏ। ଲୋକମାନେ ଏହି ଗାଁକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି ବିଦେଶୀମାନେ। ଯେଉଁମାନେ ଏଠାରେ ଆସି ବସତି ସ୍ଥାପନ କରନ୍ତି, ସେମାନେ ସେହି ଅନୁଯାୟୀ ଜୀବନ ବିତାଉଛନ୍ତି। ତେବେ ଆପଣ ମଧ୍ୟ ସମୟ ପାଇଲେ ଏହି ଗାଁକୁ କେବେ ବୁଲିବା ପାଇଁ ଯାଆନ୍ତୁ, ନିହାତି ଭଲ ଲାଗିବ ଏହି ଗାଁ। Bureau report, Odia express.